वर्ल्ड कप लेके आएगा, इंडिया लेके आएगा।
जीतेगा भाई जीतेगा, इंडिया जीतेगा, जीतेगा भाई जीतेगा, इंडिया जीतेगा।
2019 ବିଶ୍ୱକପ୍ର ଭାରତ ଆଜି ଖେଳିବ ଦ୍ୱିତୀୟ ମ୍ୟାଚ୍। ଦିନ 3ଟା ସମୟରେ ଅଷ୍ଟ୍ରେଲିଆ ଓ ଭାରତ ମୁହାଁମୁହିଁ ହେବେ। ତେବେ ପ୍ରଥମ ମ୍ୟାଚ୍ ସାଉଥ ଆଫ୍ରିକାକୁ ହରାଇ ଭାରତ ବିଜୟୀ ହୋଇଥିଲା। ତେବେ ଆଜିର ଏହି ମ୍ୟାଚ୍କୁ କିଭଳି ରହିବ, ଏ ଯେଉଁ ଖେଳ ପ୍ରେମୀମାନେ ଅଛନ୍ତି ସେମାନେ କ'ଣ ଆଶା ରଖିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବ ଭାଇ, ଆଜି ଇଣ୍ଡିଆ ଓ ଅଷ୍ଟ୍ରେଲିଆ ଯେଉଁ ମ୍ୟାଚ୍ ଅଛି, କ'ଣ ଆଶା ରଖିଛ, ଇଣ୍ଡିଆ କିଭଳି ଖେଳ ପ୍ରଦର୍ଶନ ରହିବ ବୋଲି ଭାବୁଛ?
ଫାଷ୍ଟ କହିବାକୁ ଚାହୁଁଛି ଯେ ଆଜିର ଯେଉଁ କାର୍ଡିଫ୍ ପିଚ୍ ଅଛି, ସେ ପିଚ୍ରେ ବୋଲିଂର ଯେଉଁ କାମ ସେଟା ଭଲ ରହିବ। କ'ଣ ପାଇଁ ବାଉନ୍ସ ପିଚ୍, ଆଉ ବ୍ୟାଟ୍ସମ୍ୟାନ୍ ଦେଖିକି ଖେଳିବାକୁ ପଡ଼ିବ। କ'ଣ ପାଇଁ ତାଙ୍କର ଅଷ୍ଟ୍ରେଲିଆର ପେସ୍ ବୋଲର ତିନି ଚାରି ଜଣ ହବ ଅଛନ୍ତି, ଆଉ ପ୍ରଫେସନାଲ ବୋଲର ବି ଅଛି, ଷ୍ଟାର୍କ ଅଛି, ଯେ କି ଘାତକ ବୋଲର। ଦେଖିକି ଖେଳିବାକୁ ପଡ଼ିବ ଇଣ୍ଡିଆକୁ। ଆଉ ଆଶା ଅଛି ଟିକେ ରୋହିତ ଶର୍ମା ଆଉ ଶିଖର ଧାୱନର ଆଜି ବ୍ୟାଟ୍ ବଲ୍ଲେବାଜି ଭଲ କରିବେ।
ନିଶ୍ଚିତ ଭାବେ ଯାହାକି ଯଦି ସେଠା ସେଇ ବୋଲିଂ ପିଚ୍ ହେଇଛି, ସେ ନିଶ୍ଚିତ ଭାବେ ବୋଲରଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ବ୍ୟାଟ୍ସମ୍ୟାନ୍ କଥା କହିବା, ବ୍ୟାଟ୍ସମ୍ୟାନର ଇଣ୍ଡିଆର କୋଉ ବ୍ୟାଟ୍ସମ୍ୟାନ୍ ଉପରେ ବେଶୀ ଭରସା ରହିଛି? କ'ଣ ଆଜି କେଉଁ ବ୍ୟାଟ୍ସମ୍ୟାନ୍ କ'ଣ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି?
ଆଜି ବ୍ୟାଟ୍ସମ୍ୟାନ୍ ଉପରେ ଆମର ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କର ଭଲ ପ୍ରଦର୍ଶନ ହେବାର ରହିଛି।
କ'ଣ କହିବା, ଦେଖନ୍ତୁ ଲାଷ୍ଟ ଟାଇମ୍ ଯୋଉଟା ରହିଥିଲା ବିରାଟ କୋହଲିଙ୍କ ଭଲ ଖେଳ ପ୍ରଦର୍ଶନ ହୋଇନଥିଲା, ଏବେ କ'ଣ ଆଶା ରଖିଛନ୍ତି?
ବିରାଟ କୋହଲି କ୍ୟାପ୍ଟେନସିପ୍ ଭଲ ସମ୍ଭାଳୁଛନ୍ତି, ବଟ୍ ଆଜି ଟିକେ ତାଙ୍କେ ଚେଷ୍ଟା କରିବେ ଇଣ୍ଡିଆକୁ କେମିତି ଜିତେଇବେ, ସେଇଟା ହିଁ ଆମେ ଚାହୁଁଛୁ।
ନିଶ୍ଚିତ ଭାବେ ବିରାଟ କୋହଲି ଆଜି ଭଲ ଖେଳ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। କ'ଣ କହିବା, ବିରାଟ କୋହଲି ସମେତ ଆଉ କୋଉ କୋଉ ବ୍ୟାଟ୍ସମ୍ୟାନ୍ ଉପରେ ଭରସା ରହିଛି? କେଉଁ ବୋଲରକୁ, ଅଷ୍ଟ୍ରେଲିଆର କେଉଁ ବୋଲରକୁ ସାମ୍ନା କରିବେ, କୋଉ ଇଣ୍ଡିଆର କୋଉ ବ୍ୟାଟ୍ସମ୍ୟାନ୍?
ଧୋନି, ମହେନ୍ଦ୍ର ସିଂ ଧୋନି ଭଲ ଖେଳିବେ ଆଜି ଆଶା ଅଛି। ଆଉ ମିଡିଲ୍ ଅର୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଆଉ ବୋଲିଂରେ ଜସପ୍ରୀତ ବୁମରା ଆଉ କୁଲଦୀପ ଯାଦବ ଖେଳିଲେ ଭଲ, ଆଉ ୟୁଜବେନ୍ଦ୍ର ଚାହଲ ପ୍ରଦର୍ଶନ ଭଲ କରିପାରିବେ।
ନିଶ୍ଚିତ ଭାବେ ଯାହା ବି ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଓ ବୋଲର ଉପରେ ଆଶା ରଖିଛନ୍ତି। ଯଦି ଆମେ ଅଷ୍ଟ୍ରେଲିଆ କଥା କହିବା, ଅଷ୍ଟ୍ରେଲିଆ ପୂର୍ବରୁ ଅନେକ ଥର ବିଶ୍ୱକପ୍ର ଚାମ୍ପିୟନ ହେଇଛି, ଯେ ଏବେ ମଧ୍ୟ ସିଏ ତାର ଖେଳ ପାଇଁ ଜିତିବା ପାଇଁ ଚେଷ୍ଟା ମଧ୍ୟ କରିବ। କ'ଣ କହିବା, ଯଦି ଇଣ୍ଡିଆକୁ ଆଜି ଏହି ମ୍ୟାଚ୍ ଯଦି ଖେଳିବ, କାହା ଉପରେ ବେଶୀ ଭରସା କରିବେ?
ଏବେ ଯଦି ଇଣ୍ଡିଆ ଖେଳିବ ବେଲେ ମେଇନ୍ ଦୁଇଟା ପ୍ଲେୟର୍ସ ହେଉଛନ୍ତି ରୋହିତ ଶର୍ମା, ଶିଖର ଧାୱନ, ଆଉ ମିଡିଲ୍ ଅର୍ଡରରେ ଯିଏକି ଫୋର୍ଥ ଡାଉନରେ ଅଛି କେଏଲ ରାହୁଲ, ଆଉ ଧୋନି ବି ଖେଳିପାରେ, ବଟ୍ ବେଶୀ ଲୋକମାନଙ୍କୁ ହୋପ୍ ଅଛି ଯେ ବିରାଟ କୋହଲି ଏଥର ଷ୍ଟ୍ରାଇକ୍ରେ ଓହ୍ଲିବେ।
ଆଗରୁ ଅଷ୍ଟ୍ରେଲିଆ ଅନେକ ଥର ୱାର୍ଲଡ କପ୍ର ଚାମ୍ପିୟନ ହେଇଛି, କି ଏବେ କେବେ କ'ଣ ଦେଖିବା ବୋଲି ଭାବୁଛନ୍ତି ଆପଣ?
ଏବେ ଅଷ୍ଟ୍ରେଲିଆ ଯଦି ଓପନିଂ ବୋଲର ମିଚେଲ ଷ୍ଟାର୍କକୁ ଦେଲା ବେଲେ ଇଣ୍ଡିଆର ଫାର୍ଷ୍ଟ ୱିକେଟ୍ ପଡ଼ିବାଟା ଗ୍ୟାରେଣ୍ଟି। କାହିଁକି କହିଲ, ଶିଖର ଧାୱନ ଇନ୍ ସୁଇଙ୍ଗ ଖେଳିପାରୁନି। ଆରଥର ୱାର୍ମ ଅପ୍ ମ୍ୟାଚ୍ରେ ବି ଇନ୍ ସୁଇଙ୍ଗ ତାଙ୍କେ ଖେଳି ପାରୁନାହାନ୍ତି। ଆଉ ଏବେ କାଉଣ୍ଟର ଡିନାଇଲ୍ ଯଦି ଆରଥର ବି ୱେଷ୍ଟଇଣ୍ଡିଜରେ 92 runs 68 balls ପିଟିଲେ ବେଲେ ଇଣ୍ଡିଆ ଖେଳିପାରିବନି।
ନିଶ୍ଚିତ ଭାବେ ଯାହା ବି ରହିଛି, ଅଷ୍ଟ୍ରେଲିଆ ଆଗରୁ ବହୁତ ଥର ଚାମ୍ପିୟନ ହେଇଛି, ୱାର୍ଲଡ ବିଶ୍ୱକପ୍ରେ, ୱାର୍ଲଡ କପ୍ରେ ଚାମ୍ପିୟନ ମଧ୍ୟ ହୋଇଛି। ଏଥିପାଇଁ ଇଣ୍ଡିଆ ଟିମ୍କୁ ମଧ୍ୟ ସଜାଗ ରହିବାକୁ ପଡ଼ିବ, ଭଲ ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ। ଅନ୍ୟପଟେ ବିରାଟ କୋହଲି କଥା କହିବା କିମ୍ବା ମହେନ୍ଦ୍ର ସିଂ ଧୋନି କଥା କହିବା, ଏଇ ଦୁଇ ଜଣଙ୍କର ଖେଳ ଭଲ ପ୍ରଦର୍ଶନ କରିବେ ବୋଲି ଏ ଯେଉଁ ଖେଳ ପ୍ରେମୀ ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।